ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିସାରିଥିବେ ଯେ 2019 ମସିହାରେ +2 ପିଲାଙ୍କର ଫାଷ୍ଟ ଫେଜ୍ର ଆଡ଼ମିସନ୍ ଅଲରେଡ଼ି ଶେଷ ହୋଇଯାଇଛି ଏବଂ ସେମାନଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ଏବଂ ସେମାନଙ୍କର ଯେଉଁ ରହିଛି CHSE ବା ଯେଉଁଟାକୁ ଆପଣମାନେ କହୁଛନ୍ତି Council of Higher Secondary Education ବା ଆପଣମାନେ ଯେଉଁ କହୁଛନ୍ତି +2 ଏକ୍ଜାମ୍, ତ +2 ଏକ୍ଜାମ୍ର ବହୁତ ବଡ଼ ପରିବର୍ତ୍ତନ ହେଇଛି। ଏବଂ ତା ସହିତ ଆପଣଙ୍କର ଯେଉଁ ପାଠ୍ୟକ୍ରମ କିମ୍ବା ଆପଣଙ୍କର ଯେଉଁ କ୍ଲାସ୍ ଉପସ୍ଥାପନା, ଯେଉଁ ପିଲାମାନେ କ୍ଲାସ୍ କରୁନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମ ଜାରି ହୋଇଛି। ତ କ'ଣ ଜାରି ହୋଇଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ରେ ମଧ୍ୟ ଅନ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଅତି ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା କି ଆପଣଙ୍କର ନ୍ୟୁଜ୍ ପେପରରେ ହିଁ ଦେଇଥିଲା। ଏବଂ ଦେଖନ୍ତୁ, ଆଜିକା ଡେଟ୍ କଥା ଯଦି ମୁଁ କହିବି, ଏଇଟା ଆପଣମାନଙ୍କର 23 ତାରିଖରେ ହିଁ ଏଇଟା ପବ୍ଲିଶ ହେଇଛି ବା 23 ତାରିଖରେ ଆପଣଙ୍କର ଡିକ୍ଲେୟାର ହେଇଛି। ଏକଥାକୁ କିଏ ଡିକ୍ଲେୟାର କରିଛନ୍ତି? ତ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ଦାସ ଏକୁ ନିଜେ ହିଁ ନିୟମକୁ ଆରମ୍ଭ କରିଛନ୍ତି। ଏବଂ ଦେଖନ୍ତୁ କ'ଣ ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ମନ୍ତ୍ରୀଙ୍କର ସମୀକ୍ଷା। ତ ଏଣିକି +2 ପ୍ରଥମ ବର୍ଷରେ 75% ଉପସ୍ଥାପନା କଡ଼ାକଡ଼ି। ୟାର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ ଯେ କିଛି କଲେଜ ଅଛି ଯେଉଁଥିରେ କି ପିଲାମାନେ ଆଡ଼ମିସନ୍ କରିଦେଉଛନ୍ତି ଏବଂ ବାହାରକୁ ପଳାଇ ଯାଉଛନ୍ତି ଆପଣଙ୍କର କୋଚିଂ ନେବା ପାଇଁ। ତ ତାହା ଆଉ ହେଇପାରିବ ନାହିଁ, କାରଣ ଯଦି ପିଲାମାନେ 75%, ପିଲାମାନଙ୍କର 75% ଆଟେଣ୍ଡାନ୍ସ ନ ରହିବ, ତ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ କିମ୍ବା ଆପଣଙ୍କର ଯେଉଁ କାଉନସିଲ୍ ଏକ୍ଜାମ୍ ଦେଇପାରିବେ ନାହିଁ। ତା ସହିତ ଆପଣଙ୍କର ଆଉ ଦୁଇଟି ନିୟମ କଡ଼ାକଡ଼ି ଭାବରେ ଇଏ କରାଯାଇଛି। କ'ଣ? ତା ସହିତ ଆପଣଙ୍କର ଆଉ ଦୁଇଟି ନିୟମ ମଧ୍ୟ ପ୍ରତିପାଦନ ହେଇଛି। କ'ଣ? ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମ ବର୍ଷ ପାଠ ପଢ଼ିବ ଦ୍ୱିତୀୟ ବର୍ଷ ପରୀକ୍ଷାରେ। ତାମାନେ ଆପଣମାନେ ଜାଣିଥିବେ, ପିଲାମାନେ +2 ଫାର୍ଷ୍ଟ ଇୟର୍ରେ ଇମ୍ପୋର୍ଟାନ୍ସ ଦେଉନଥିଲେ ଏବଂ ଫାର୍ଷ୍ଟ ଇୟର୍ ଏକ୍ଜାମ୍କୁ ଗୁରୁତ୍ୱ ଦିଆଯାଉନଥିଲା। ଏଣିକି ଆପଣଙ୍କର ନିହାତି 20ରୁ 30% କ୍ୱେଶ୍ଚନ୍ ଆପଣଙ୍କର +2 ସେକେଣ୍ଡ ଇୟର୍ରେ, ଫାର୍ଷ୍ଟ ଇୟର୍ ପାଠ ସେକେଣ୍ଡ ଇୟର୍ରେ ନିଶ୍ଚିତ ପଡ଼ିବ। ଏକଥାକୁ ଜାରି କରାଯାଇଛି। ତା ସହିତ ଆପଣମାନଙ୍କର ଜାଣିଥିବେ ଯେ ଆର ବର୍ଷ ପାଖରୁ ଯେଉଁ ଗତ ବର୍ଷ CCTV camera ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ଦାବି, ତ ପ୍ରତ୍ୟେକ କଲେଜରେ ପ୍ରାୟ ଆପଣଙ୍କର CCTV already CCTV ଅଣ୍ଡରରେ ଆପଣଙ୍କର ପିଲାମାନଙ୍କର ଏକ୍ଜାମ୍ ହେଉଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। କ'ଣ ନା ଦେଖନ୍ତୁ, ଲେଖାଯାଇଛି, ଏଣିକି ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର 75% ଉପସ୍ଥାପନାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ତା ସହିତ ପ୍ରଥମ ବର୍ଷ ପାଠ୍ୟକ୍ରମରୁ ପ୍ରାୟ 25ରୁ 30% ପାଠ ଦ୍ୱିତୀୟ ବର୍ଷ ପରୀକ୍ଷାରେ ପ୍ରଚଳନ କରାଯିବ ବା ପ୍ରଦାନ ପାଇଁ ଉଚ୍ଚ ଶିକ୍ଷା ପରିଷଦ ଏକାଡେମୀ କାଉନସିଲକୁ ପ୍ରସ୍ତାବ ଦିଆଯିବ। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ଗୁରୁବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଧ୍ୟକ୍ଷତାରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଆପଣମାନଙ୍କୁ ମୁଁ ଟିକିଏ ପୂର୍ବରୁ କହୁଥିଲି। ତା ସହିତ ଦେଖନ୍ତୁ, +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରଥମ ବର୍ଷ ପରୀକ୍ଷାକୁ କଡ଼ାକଡ଼ି ଭାବରେ ଆୟୋଜିତ କରାଯିବ ଏବଂ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ପ୍ରଥମ ବର୍ଷ ପରୀକ୍ଷାକୁ ହାଲୁକା ଭାବରେ ନେଉଥିବାରୁ ଛାତ୍ରଛାତ୍ରୀ ପ୍ରଥମ ବର୍ଷ ଠିକ୍ ଭାବରେ ପାଠ ପଢ଼ୁନାହାନ୍ତି। ତ ଟିକିଏ ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଟା କହୁଥିଲି ଯେ ସେମାନେ ଫାର୍ଷ୍ଟ ଇୟର୍କୁ ଅତି ଗୁରୁତ୍ୱ ଦେଉ ନାହାନ୍ତି। ତେଣୁ ଏହାର ସମାଧାନ ପାଇଁ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ମନ୍ତ୍ରୀ କାର୍ଯ୍ୟକାରିତା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ ଏବଂ ପରିଷଦରେ ଅନଲାଇନ୍ ମାଧ୍ୟମରେ ସମସ୍ତ କାମ କରିବା ନେଇ ଆଲୋଚନା କରିଥିଲେ। ଏବଂ ଦେଖନ୍ତୁ, +2 ପରୀକ୍ଷା ସୁପରିଚାଳନା, ସଠିକ୍ ମୂଲ୍ୟାୟନ, ଫଳ ପ୍ରକାଶନ ଓ ସାର୍ଟିଫିକେଟ୍ ବିତରଣ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ଖାତା ମୂଲ୍ୟାୟନ ବିବାଦକୁ ଅଧ୍ୟାପକଙ୍କୁ କମ୍ ପାରିଶ୍ରମିକ ଦିଆଯାଉଥିବାରୁ ମୂଲ୍ୟାୟନ ପ୍ରଭାବ ଦେଖାଯାଉଛି। ତେଣୁ ଖାତା ପିଛା ପ୍ରାୟ 1 ଟଙ୍କା ମିଳୁଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି। ତେଣୁ ଏହାର ସମାଧାନ ପାଇଁ ଆଗାମୀ ଦିନରେ ମୂଲ୍ୟାୟନ ଫି ବଢ଼ିବାକୁ ପରିଷଦ ପ୍ରୟାସ କରିବ। ତେଣୁ ସରକାରଙ୍କ ପକ୍ଷରୁ ସହଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ NSS ଓ କ୍ରୀଡ଼ାର ଯେଉଁ ରହିଛି ସ୍ଥିତି ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ତେଣୁ NSS ପାଇଁ ପର୍ଯ୍ୟାପ୍ତ ଅର୍ଥ ମିଳୁନଥିବା ଯେଉଁ ଅଭିଯୋଗ ହୋଇଥିଲା। ତେଣୁ 3 ବର୍ଷ ଧରି କେନ୍ଦ୍ର ସରକାର NSS ପାଇଁ ଆର୍ଥିକ ସହାୟତା ଦେଇନାହାନ୍ତି। ମାତ୍ର 64 ଟଙ୍କାରେ ବିଦ୍ୟାର୍ଥୀ ତିନି ବେଳା ଖାଇବା ସମ୍ଭବ ନୁହେଁ। ତେଣୁ NSS ବାବଦକୁ କିଭଳି ଅର୍ଥ ମିଳିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସୋସିଆଲ ସର୍ଭିସ୍ ବାବଦକୁ ପ୍ରାୟ 1.5 କୋଟି ଟଙ୍କାର ଅର୍ଥ ବିଦ୍ୟାର୍ଥୀମାନଙ୍କୁ ଆଦାୟ ହୋଇଥିଲେ ମଧ୍ୟ ପରିଷଦ ଆବଶ୍ୟକ ବେଳେ ଖର୍ଚ୍ଚ କରିପାରୁନଥିଲେ। ତେଣୁ ବହୁ ଅନୁମତି ଆବଶ୍ୟକ ଥିବାରୁ ଏହାର ସରଳୀକରଣ କରାଯିବ ନେଇ ଆଲୋଚନା କରାଯାଇଥିଲା। ତେଣୁ ପରୀକ୍ଷା କେନ୍ଦ୍ରରେ CCTV ଲଗାଯିବ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପରୀକ୍ଷା କେନ୍ଦ୍ରରେ CCTV ଲଗାଇବାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏହାକୁ ଶିକ୍ଷାନୁଷ୍ଠାନ ଠିକଣା ଭାବରେ କାର୍ଯ୍ୟକାରୀ କରିନଥିବା ପରିଷଦ ପକ୍ଷରୁ କୁହାଯାଉଥିଲା। ତେଣୁ ଶ୍ରେଣୀଗୃହରେ ଆଗପଟ କ୍ୟାମେରା ଲଗାଇଥିଲେ ମଧ୍ୟ ପଛପଟେ କପି କରାଯାଉଛି। ତେଣୁ ବହୁ ଶିକ୍ଷାନୁଷ୍ଠାନ ବିଦ୍ୟୁତ ବ୍ୟାକଅପ୍ ବ୍ୟବସ୍ଥା ରଖିନଥିବାରୁ ଏହାକୁ ଆଳ କରି ସାଧୁପନ୍ଥା ଅବଲମ୍ବନ କରୁଛନ୍ତି। ତେଣୁ ବିଦ୍ୟୁତ କାଟ ଆଳରେ CCTV ଚାଲୁ ନଥିବାରୁ କପି କରାଯାଉଛି ବୋଲି ଏଭଳି ଘଟଣା ପରିଷଦ ନଜରକୁ ଆସିଛି। ତେଣୁ ଶିକ୍ଷାନୁଷ୍ଠାନର CCTV କ୍ୟାମେରାକୁ ସିଧାସଳଖ ଭାବରେ ପରିଷଦ ପକ୍ଷରୁ ନିୟନ୍ତ୍ରଣ କରାଯିବା ବ୍ୟବସ୍ଥା ନାହିଁ। ତେଣୁ ଏହାର ସମାଧାନ ପାଇଁ ରିମୋଟ୍ କଣ୍ଟ୍ରୋଲ ଜରିଆରେ ନିୟନ୍ତ୍ରଣ କରାଯିବ ବୋଲି ବ୍ୟବସ୍ଥା ରହିଛି। ତେଣୁ ଏହିସବୁ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଧନ୍ୟବାଦ।